କାହା_ଆଖିରେ_କଣ_ଥାଏ? ମା ଆଖିରେ ମମତା, ବାପାଙ୍କ ଆଖିରେ କର୍ତ୍ତବ୍ୟ, ଭଉଣୀ ଆଖିରେ ସ୍ନେହ, ଭାଇ ଆଖିରେ ଦାୟିତ୍ୱ, ସ୍ତ୍ରୀ ଆଖିରେ ପ୍ରେମ, ଧନୀ ଆଖିରେ ଗର୍ବ, ଗରିବ ଆଖିରେ ଆଶା, ମିତ୍ର ଆଖିରେ ସହଯୋଗ, ଶତ୍ରୁ ଆଖିରେ ପ୍ରତିଶୋଧ, ସାଧୁ ଆଖିରେ ଦୟା, ଶିଷ୍ୟ ଆଖିରେ ଆଦର। ଆଲେକ୍ଜାଣ୍ଡର ଦୁନିଆକୁ ଅଧା ଜିତିଥିଲେ, କିନ୍ତୁ ଶେଷରେ ମରିବା ପୂର୍ବରୁ ତାଙ୍କର ଏହି ତିନୋଟି ଇଚ୍ଛା ଥିଲା। ପ୍ରଥମ ଇଚ୍ଛା, ମୋର ଚିକିତ୍ସା କରୁଥିବା ଚିକିତ୍ସକ ଗଣ ମୋର ପାର୍ଥିବ ଶରୀରକୁ କାନ୍ଧ ଦେବେ, ଯାହାଦ୍ୱାରା ଲୋକେ ଦେଖି ଜାଣିବେ ଯେ ଚିକିତ୍ସକ ମଧ୍ୟ ମୃତ୍ୟୁକୁ ଅଟକାଇ ପାରିବେନି। ଦ୍ୱିତୀୟ ଇଚ୍ଛା, ମୋ ଅର୍ଜିତ ସମସ୍ତ ସମ୍ପତ୍ତିକୁ ମୋ ଅନ୍ତିମ ଯାତ୍ରା ପଥରେ ବିଛାଇ ଦେବ, ଯାହାଦ୍ୱାରା ଲୋକେ ଦେଖି ଜାଣିବେ ଯେ ଯେତେବେଳେ ମୃତ୍ୟୁ ଆସେ, ସମ୍ପତ୍ତି କୌଣସି କାମରେ ଆସେ ନାହିଁ। ମଣିଷ ଏ ଦୁନିଆକୁ ଏକୁଟିଆ ଆସିଥାଏ ଆଉ ଶେଷରେ ଏକୁଟିଆ ବି ଚାଲିଯାଏ। ତୃତୀୟ ଇଚ୍ଛା, ମୋ ଶବ ଶୋଭାଯାତ୍ରା ସମୟରେ ମୋ ହାତ ଦୁଇଟାକୁ ବାହାରକୁ ଝୁଲାଇ ରଖିବ, କାହିଁକି ନା ଏହାକୁ ଦେଖି ଲୋକେ ଜାଣିବେ ଯେ ମଣିଷ ଖାଲି ହାତରେ ଆସି ଖାଲି ହାତରେ ଚାଲିଯାଏ। ଏହା ହେଉଛି ଜୀବନର ଶେଷ ସତ୍ୟ। ତେଣୁ କ'ଣ ପାଇଁ ଏତେ ଗର୍ବ ଆଉ ଅହଙ୍କାର? କ୍ରୋଧ କେବଳ ନିଜର କ୍ଷତି କରେ। ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସ୍ନେହରେ ସମ୍ପର୍କ ବନ୍ଧା ହୁଏ। ଅହଙ୍କାର ସମ୍ପର୍କରୁ ଦୂରେଇ ଦିଏ ଆଉ ଜିଦ୍ଦି ସମ୍ପର୍କକୁ ଭାଙ୍ଗିଦିଏ।